ସାର୍, ଓଡ଼ିଶା ନ୍ୟୁଜ୍‌କୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍।
ଧନ୍ୟବାଦ।
ସାର୍, ଆଜି କେଉଁ କାର୍ଯ୍ୟକ୍ରମରେ କୋଡ଼ିଙ୍ଗାରେ ଆସିଥିଲେ ସାର୍?
ଆଜି ଆମର ଥିଲା ଫାଷ୍ଟ ଏଡ଼୍ର ପ୍ରୋଗ୍ରାମ୍ ଥିଲା। ମୁଁ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ଇନ୍ଦ୍ରାବତୀ ହାୟର ସେକେଣ୍ଡାରୀ ସ୍କୁଲର କେମିଷ୍ଟ୍ରି ଅଧ୍ୟାପକ ଏବଂ ଅଲ୍ ଇଣ୍ଡିଆ ଫାଷ୍ଟ ଏଡ଼୍ର ମାଷ୍ଟର ଟ୍ରେନର ଫାଷ୍ଟ ଏଡ଼୍ ଉପରେ।
ଆଜି ଫାଷ୍ଟ ଏଡ୍ ଉପରେ କ'ଣ କ'ଣ ଇଏଟା ଥିଲା?
ଆଜି ଫାଷ୍ଟ ଏଡ଼୍ରେ ଆମେ କଭର୍ ଅପ୍ କଲୁ ଯେ ଗୋଟେ ଆକ୍ସିଡେଣ୍ଟ ହେଲେ କିମ୍ବା ଜଣେ ଲୋକ ବେହୋସ ହେଇଗଲା ପରେ କୌଣସି କାରଣବଶତଃ ତାକୁ ଆମେ କେମିତି ପ୍ରାଥମିକ ଚିକିତ୍ସା ଦେବା, ସାପ କାମୁଡ଼ିଲା କି ପିଲାଟେ ପଡ଼ିକିରି ବେହୋସ ହେଇଯାଇଛି କି ଘରେ ହାର୍ଟ ଆଟାକ୍ ହେଉଛି, ଏସବୁ ଉପରେ ପୁଙ୍ଖାନୁପୁଙ୍ଖ ମୁଁ ପିଲାମାନଙ୍କୁ ଟ୍ରେନିଂ ଦେଲି ଏବଂ ସେମାନଙ୍କ ଦ୍ୱାରା ବି ରିହର୍ସାଲ୍ କରେଇକିରି ବି ସେମାନଙ୍କୁ ଆସିଲି।
ଆପଣ କେଉଁ କେଉଁ ଜାଗାରେ ଏମିତି ଯାଉଛନ୍ତି ସାର୍?
ମୁଁ ବହୁତ ଜାଗା ଯାଇଛି, ନାଲକୋ ହଲ୍ ଏବଂ ଇଭିନ୍ ଓଡ଼ିଶା ବାହାରକୁ ଯାଇକରି ବି ଆମେ ଟ୍ରେନିଂ ଦେଉଛୁ, କାରଣ ଆମେ ଅଲ୍ ଇଣ୍ଡିଆ ଟ୍ରେନର୍ସ।
ଧନ୍ୟବାଦ ସାର୍। ସାର୍, ଓଡ଼ିଶା ନ୍ୟୁଜ୍‌କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ସାର୍, ଆପଣଙ୍କ ନାଁ?
ବିବେକ କୁମାର ମହାଲି।
ଆଜିର କାର୍ଯ୍ୟକ୍ରମ କେଉଁ ଜାଗାରେ, କେଉଁ ବ୍ଲକରେ ହେଇଥିଲା ସାର୍?
ଆଜିର କାର୍ଯ୍ୟକ୍ରମ କୋଷାଗୁଡ଼ା ବ୍ଲକ କୋଡ଼ିଙ୍ଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ IYDP ତରଫରୁ ଆରମ୍ଭ ହୋଇଛି। ଏଥିରେ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାଥମିକ ଚିକିତ୍ସା ପଦ୍ଧତି ବିଷୟରେ ପିଲାମାନଙ୍କୁ ସୂଚନା ଦିଆଯାଇଥିଲା। ଏଥିସହିତ ଆମର କ୍ରୀଡ଼ା କାର୍ଯ୍ୟକ୍ରମ ମାଧ୍ୟମରେ କ୍ରିକେଟ, ଭଲିବଲ ଏଗୁଡ଼ିକ ମଧ୍ୟ କାର୍ଯ୍ୟକ୍ରମ କ'ଣ ଖେଳ ଗୁଡ଼ିକ ବର୍ତ୍ତମାନ ଚାଲୁଅଛି ଏବଂ ଫାୟାର ସେଫ୍ଟି ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ସଚେତନତା ମାନେ କରାଯାଇଥିଲା।
ଫାୟାର ସେଫ୍ଟି କେଉଁଠୁ ଆସିଥିଲେ ସାର୍?
ଫାୟାର ସେଫ୍ଟି କୋଷାଗୁଡ଼ା ବ୍ଲକରୁ।
କ'ଣ କ'ଣ ଫାୟାର ସେଫ୍ଟିରେ କ'ଣ କ'ଣ ଇଏ କଲେ ସାର୍?
ଫାୟାର ସେଫ୍ଟି ଉପରେ ସେମାନେ କେମିତି ହଠାତ୍ ନିଆଁ ଲାଗିଗଲେ ମାନେ ଫାଷ୍ଟ ପ୍ରିଲିମିନାରୀ ଷ୍ଟେପ୍ କ'ଣ ନେଇପାରିବେ, ଲୋକମାନଙ୍କୁ କିଭଳି ସେଭ୍ କରିପାରିବେ, ସେ ସବୁ ସମ୍ପର୍କରେ ବୁଝେଇଥିଲେ। ତାପରେ ଫାୟାର ସେଫ୍ଟି ଗାଡ଼ି ମଧ୍ୟ ଆସିଥିଲା ଏବଂ ଗାଡ଼ି ମାଧ୍ୟମରେ ସେମାନେ ଡେମୋ କରିକିନା ଏଠି ପିଲାମାନଙ୍କୁ ଦେଖେଇଥିଲେ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ଅନ୍ୟକୁ ସାହାଯ୍ୟ କରିପାରିବେ।
ଆଜି ମୁଖ୍ୟ ଅତିଥି ଭାବେ?
ଆଜି ମୁଖ୍ୟ ଅତିଥି ହିସାବରେ ଇନ୍ଦ୍ରାବତୀ କଲେଜର ସ୍ୱାଇଁ ସାର୍ ଆସିଥିଲେ ଏବଂ ଫାୟାର ସେଫ୍ଟି ମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା।
ଧନ୍ୟବାଦ ସାର୍। ସାର୍, ଓଡ଼ିଶା ନ୍ୟୁଜ୍‌କୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆପଣ କେଉଁଠୁ ଆସିଥିଲେ, କେଉଁଠି ଆସିଥିଲେ ଆଉ କ'ଣ କାର୍ଯ୍ୟକ୍ରମ କଲେ ସାର୍?
ଆଜି ଆମର କୋଡ଼ିଙ୍ଗା ଯେଉଁ କଲେଜର ପ୍ରିନ୍ସିପାଲଙ୍କର ଚିଠି ଅନୁସାରେ ଆମେ କୋଷାଗୁମୁଡ଼ା ଦମକଳ କେନ୍ଦ୍ରରୁ ଯେଉଁ ଇଣ୍ଟିଗ୍ରେଟେଡ଼ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ଆସି ଆମେ ଫାୟାର ଏବଂ ଡିଜାଷ୍ଟର ବାବଦରେ କିଛି କହିଲୁ ଏବଂ ତାଙ୍କୁ କିଛି ଡେମୋ ଦେଖାଇଲୁ ଯେ ସେ ପିଲାମାନେ ଭବିଷ୍ୟତରେ କେମିତି ଫାୟାର ସର୍ଭିସ୍ ପର୍ସନାଲ ନ ପହଞ୍ଚିବା ପୂର୍ବରୁ ସେ ଭଲେଣ୍ଟିୟର ହିସାବରେ ଯଦି କିଛି ମାନେ ଏଇଠୁ ଆମଠୁ ଶିଖିକିରି କିଛି କରିପାରିଲେ ଆମେ ବହୁତ ଉପକୃତ ହେବୁ। ସେଇଥିପାଇଁ ଆମର ସାଧାରଣତଃ ଟିକେ ଫାୟାର ଫାଇଟିଂ ହେଲେ କ'ଣ କେମିତି ନିଆଁ ଆରମ୍ଭରୁ କେମିତି କରିବେ କ'ଣ ଛୋଟ ଛୋଟ ତାଙ୍କୁ ଡେମୋ ଦେଖାଇକି ଡିଜାଷ୍ଟର ବାବଦରେ କିଛି ସମୟ ଭାଷଣ ଦେଇକି ଆମେ ଯାଉଛୁ।
ଆଉ କେଉଁଠୁ ଆସିଥିଲେ ସାର୍?
ଆଜ୍ଞା?
କେଉଁଠୁ ଆସିଥିଲେ ସାର୍?
ଆମେ କୋଷାଗୁଣ୍ଡା ଦମକଳ କେନ୍ଦ୍ରରୁ ଆସିଥିଲୁ।
କେତେ ଜଣ ଆସିଥିଲେ ସାର୍?
କୋଷାଗୁଡ଼ା ଦମକଳ କେନ୍ଦ୍ରରୁ ଆମ ଲିଡ଼ିଂ ଫାୟାର ଯିଏ ଇନଚାର୍ଜ ଆଉ ଜଣେ ଡ୍ରାଇଭର ହାବଲଦାର ଏବଂ 5 ଜଣ, ଟୋଟାଲ୍ 6 ଜଣ ଆମେ ଆସିଛୁ।
ଧନ୍ୟବାଦ ସାର୍।